ପାଖାପାଖି ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ଗୁଣ୍ଡୁଚି ପାଖକୁ ଆସୁଛି, ପାଖକୁ ଆସୁଛି, ଆହୁରି ପାଖକୁ। ଯେମିତି ହନୁମାନଙ୍କ ପାଖରେ ପହଞ୍ଚିଲା, ଗୁଣ୍ଡୁଚି ଖାଲି ତଳୁ ଉପର, ତଳୁ ଉପର, ତଳୁ ଉପର ଚାହିଁଲା। ଭଗବାନ କହିଲେ, ଏତେ କଣ ଚାହୁଁଛୁ? ନା ହେ ଭଗବାନ, ଏଇ ଜନ୍ତୁଟି ଚଢିଛି। ବୋଲ ଜଗନ୍ନାଥ ଭଗବାନ କି।
ପବନ ତନୟ ବଳ ପବନ ସମାନ,
ବୁଦ୍ଧି ବିବେକ
ବିଜ୍ଞାନ ନିଧାନ।
ସକଳ ଦରବାର ଆଶ୍ଚର୍ଯ୍ୟ, ହନୁମାନ ହେଲେ ଅପରାଧୀ, ହନୁମାନଙ୍କ ଭାଷ ଲାଗି ଗୁଣ୍ଡୁଚିର ଅବସ୍ଥା କଣ ହବ? ରାମ ରାଇଜର ବିଚାର ଚାଲିଛି। ଭଗବାନ କହିଲେ, ଯିଏ ଏଥିରେ କ୍ଷତିଗ୍ରସ୍ତ ହେଇଛି ସିଏ ବିଚାର ଦବ। ଗୁଣ୍ଡୁଚି, ତୁ କହ, କି ଦଣ୍ଡ ଦେଲେ ହନୁମାନକୁ ତୁ ଖୁସି ହବୁ କହ। ସମସ୍ତେ ଚାହିଁଛନ୍ତି, କହିଲେ, ଆହା ଭଗବାନ, ହନୁମାନକୁ ତୁମେ କେତେ ଭଲ ପାଅ, ହନୁମାନ ତୁମ ଜୀବନ ଜୀବନ, ତାକୁ ବି ଦଣ୍ଡ ଦେବା ପାଇଁ ବାହାରିଲଣି। ଏଇ ହେଲେ ଭଗବାନ। ଭଗବାନ କହିଲେ, ଗୁଣ୍ଡୁଚି ତୁ କହ, ଯାହା କହିବୁ, ଯେଉଁ ଦଣ୍ଡ ଦିଆଯିବା କଥା ହନୁମାନକୁ ମୁଁ ଦେବି, ତୁ କହ। ଗୁଣ୍ଡୁଚି ଏବେ ଭଗବାନଙ୍କର ପାଦପଦ୍ମକୁ ଟିକେ ଚାହିଁଲା। ଆହା, କହିଲା, ହେ କାଳିଆ କଳା କମଳ, ହେ କାଳିଆ କଳା କମଳ, ହେ ଅଗତିର ଗତି, ଅନାଥର ନାଥ, ଅନିବନ୍ଧର ବାନ୍ଧବ ମହାପ୍ରଭୁ, କହିବି ମୋ କଥା ମାନିବେ ଠାକୁରେ? ସତରେ ଯଦି ମୋ କଥା ମାନିବେ, ତାହେଲେ ମତେ ଯିଏ ଏତେ ସରି କଲା ଯୋଉ ହନୁମାନ, ତାକୁ ଚିରଞ୍ଜୀବୀ କରିଦିଅନ୍ତୁ। ବୋଲ ପବନ ପୁତ୍ର ହନୁମାନ କି। ଭଗବାନ କହିଲେ, ଆରେ ହନୁମାନ, ଭଗବାନ କହିଲେ, ଆରେ ଗୁଣ୍ଡୁଚି, ତୁ ଇଏ କି ଦଣ୍ଡ ଦେଲୁ, ତାକୁ ଚିରଞ୍ଜୀବୀ କରିଦେଲୁ।
ଅଶ୍ୱତ୍ଥାମା ବଳି ବ୍ୟାସ କୃପ ପରଶୁରାମସ୍ୟ ହନୁମାନ ବିଭୀଷଣ ସପ୍ତୈତେ ଚିରଜୀବିତ।
ଗୁଣ୍ଡୁଚି କହିଲା, ଭଗବାନ ତାଙ୍କୁ ଚିରଞ୍ଜୀବୀ କରିଦିଅ।
ଚାର ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧ
ଜଗତ ଉଜିଆରା।
ଭଗବାନ କହିଲେ, ଗୁଣ୍ଡୁଚି, ଏଭଳି ନ୍ୟାୟ ତୁ ହନୁମାନଙ୍କୁ ଦେଲୁ କାହିଁକି? ଗୁଣ୍ଡୁଚି କହିଲା, ଭଗବାନ ଏତିକି ଭାବନ୍ତୁ, କାହିଁ ଆପଣଙ୍କର ପାଦ ପଦ୍ମ ଆଉ କାହିଁ ଆପଣଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡର ଇଏ କୋଳ, ଆଉ କାହିଁ ଏ ମୂଢ଼ ଗୁଣ୍ଡୁଚି। ମୁଁ କଣ 7 ଜନ୍ମ ନେଇଥିଲେ ଆପଣଙ୍କ କୋଳରେ ବସି ପାରିଥାନ୍ତି? ମୁଁ ଯଦି ଆପଣଙ୍କର କୋଳରେ ବସିଲି, କେବଳ ଆପଣଙ୍କ ଭକ୍ତ ହନୁମାନଙ୍କର ପାଦ ଟିକେ ଲାଗି ଯାଇଥିଲା ବୋଲି। ବୋଲ ପବନ ପୁତ୍ର ହନୁମାନ କି
ଜୟ। ବୀର ବଜରଙ୍ଗ ବଲି ହୋ, ଜୟ ବୀର ବଜରଙ୍ଗ ବଲି।
ହରି ବୋଲ ବୋଲ ବଜରଙ୍ଗ ବାଲି ହୋ, ଜୟ ବୀର ବଜରଙ୍ଗ ବାଲି।
हाथ में झुमका पाय में नूपुरा, हाथ में झुमका पाय में नूपुरा, कंठ पे तुलसी का माली माली माली, जय वीर बजरंग बली हो, जय वीर बजरंग बली हो,
जय वीर बजरंग बली।
बोल पवन पुत्र हनुमान की।
ସୁନ୍ଦର ଭାବରେ ଭଗବାନ ଇଏ ସେତୁବନ୍ଧକୁ ବାନ୍ଧିଲେ। ସେତୁବନ୍ଧ ବାନ୍ଧି ସାରିଲା ପରେ ଭଗବାନ ଶଙ୍କରଙ୍କୁ ଏଠାରେ ସ୍ଥାପନା କଲେ। ନାମ ହେଲେ ରାମେଶ୍ୱର।
କରି ଶମ୍ଭୁ ସ୍ଥାପନା।
यह मोरे हृदय परम कल्पना।
ହରି ଆଉ ହର ଆଙ୍କ ଭିତରେ କେବେ ପ୍ରଭେଦ ଆଣିବେନି କେବେ। ସେଇଥିଲାଗି ଆପଣମାନେ ଶୁଣିଥିବେ, ରାମ କଥା ଆରମ୍ଭ ହେଲା ଶିବ କଥାରୁ। ହଁ, ରାମ କଥା ରାମ କଥାରୁ ଆରମ୍ଭ ହେଇନି, ଶିବ କଥାରୁ ଆରମ୍ଭ। ପହିଲେ କହା ଶିବ ଚରିତ ବୁଝା ମରମ ତୁମ୍ହାର। ଯାଜ୍ଞବଲ୍କ୍ୟ ଭରଦ୍ୱାଜଙ୍କର ପୂର୍ବ କଥୋପକଥନରେ ଭରଦ୍ୱାଜଙ୍କ ଯାଜ୍ଞବଲ୍କ୍ୟ ଶିବ କଥା କହୁଛନ୍ତି, ଯଦି ଶିବ ପଦ କମଳରେ ତୋର ରତି ଥିବ, ତୁ ହିଁ ରଘୁନାଥଙ୍କର କଥା ଶୁଣିବାକୁ ସମର୍ଥ ହେବୁ। ସେଇଥିଲାଗି ଭଗବାନ ସୁନ୍ଦର ଭାବରେ ଆପଣାର ଇଷ୍ଟ।